ଜୟ ଜଗନ୍ନାଥ। ସମସ୍ତଙ୍କୁ ଉତ୍ତମ ଟ୍ୟୁଟୋରିଆଲକୁ ସ୍ୱାଗତ। ଆଜି ଆଉ ଏକ ନୂଆ ଭିଡ଼ିଓ ତୁମମାନଙ୍କ ପାଇଁ ମୁଁ ନେଇ ଆସିଛି। ଆଜି ଆମେ ସପ୍ତମ ଶ୍ରେଣୀରେ ଥିବା ଅଭ୍ୟାସ କାର୍ଯ୍ୟ 6.2 କରିବା, ଯେଉଁଟାକି ତୁମର ଯୋଗ ଅଛି, ହେଲା କି? ଯେଉଁ ବୀଜଗାଣିତିକ ପଦର ଯୋଗ ଆମେ କେମିତି କରିବା ସେଇ ବିଷୟରେ ତୁମର ଏଇ ଯେଉଁ 6.2ରେ ସେଇଟା ହିଁ ଅଛି, ଯୋଗ କରିବା। ତ ଆସ ପିଲାମାନେ, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ ତ ଦେଖିପାରୁଥିବ ସମସ୍ତେ, ଦେଇଛି ସଦୃଶ ପଦଗୁଡ଼ିକୁ ଏକାଠି କରି ସରଳ କର, ହେଲା କି? ସଦୃଶ ପଦକୁ ପାଖାପାଖି କରିବା ବା ଏକାଠି କରିବା, ତାକୁ ସରଳ କରିବା। ତ ଦେଖ ସମସ୍ତେ, କ୍ୱେଶ୍ଚନ୍ କ ନମ୍ବର କ୍ୱେଶ୍ଚନ୍ କହିଛି 21b minus 7a plus 3b minus 2। ଭଲ ଭାବରେ ବୁଝିବ ତୁମେ। ଏଇଟା ଗୋଟେ ପଦ 21b, ତ ଆମେ ପ୍ରଥମେ 21b ଲେଖିବା। ତ ଏବେ ଖୋଜିବା ସଦୃଶ ପଦ, ତା ମାନେ ବି ଯୋଉଠି ଥିବ ସେଇ ହିଁ ହେବ ତାର ସଦୃଶ ପଦ, କେବଳ ବି ଥିବ। କୋଉଠି ଅଛି ରେ? ଏଇଟା +3, ଚିହ୍ନ ସହିତ ପିଲେ ଆଣିକି ତା ପାଖରେ ଲେଖିବ, ଚିହ୍ନ ସହିତ। ଯଦି ଚିହ୍ନ ନ ଲେଖିବ ଭୁଲ ହେଇଯିବ। ତ ସରିଗଲା, ଏମିତି ଗାର ଦେଇଦେବ, ଜାଣିପାରିବ ଆମର କୋଉଟା କୋଉଟା ଆମେ ଲେଖିଦେଲୁ। ତାପରେ ଗୋଟେ ପଦ ଆସିଲା -7a, ତାକୁ ଲେଖିବ ସାଇଡ୍ କି -7a। ଏ ଥିବା ପଦ କିଏ? ଏଇଠି ଅଛି -2। ତ ଆମେ ପ୍ରଥମେ ସଦୃଶ ପଦକୁ ଏକାଠି କରିଦେଲେ, ସରିଗଲା ଆମର ପ୍ରଥମ କାମ। ସେକେଣ୍ଡ କାମ ହେଉଛି ସରଳ କରିବା। ତ ଦେଖ ପିଲେ, ଏଠି 21b ସହିତ 3b ମିଶା ଯାଉଛି, ମିଶିବ। ସଦୃଶ ପଦ ସହିତ କେବଳ ଆମେ ସଦୃଶ ପଦକୁ ମିଶେଇ ପାରିବା, ସଦୃଶ ପଦ ସହିତ ଅସଦୃଶ ପଦକୁ ମିଶେଇ ପାରିବାନି କି ଫେଡ଼ି ପାରିବା ନାହିଁ। କେବଳ ସଦୃଶ ସହିତ ସଦୃଶର ଯାହା କରିବା କଥା ଆମେ କରିବା। ତ ବି ଏଠି ବି ବି, ତା ମାନେ ଭାବିନିଅ ଏଟା ଗୋଟେ ବିଲାତି, ଏଟା ଗୋଟେ ବିଲାତି, ତା ମାନେ 21ଟା ବିଲାତି ସହିତ 3ଟା ବିଲାତି ମିଶେଇବ, କେତେଟା ବିଲାତି ହେଇଯିବ ତୁମର? 21 3 24, 24ଟା ବିଲାତି ବା 24 ବି। ବୁଝିଲେ କି ନାହିଁ? ଏମିତି ପିଲାମାନେ ବୁଝିବ, ବହୁତ ସହଜ ଲାଗିବ। ତାପରେ ଦେଖ, ଏଠି ଏ କୁ ଭାବିଦିଅ ତୁମେ ଏପୁଲ। ଏଠି ଦେଖ -7a ମାନେ -7ଟା ଆପୁଲ, ଇଏ -2ଟା ଆପୁଲ। ମନେ ପକା ପୂର୍ଣ୍ଣ ସଂଖ୍ୟାର ଯୋଗଫଳକୁ, ଯେତେବେଳେ ଦୁଇଟା ଋଣାତ୍ମକ ସଂଖ୍ୟାକୁ ମିଶାଯାଏ ସେଠି କ'ଣ କରାଯାଏ? ପ୍ରଥମେ ଦୁଇଟା ଯାକୁ ମିଶେଇ ଦିଆଯାଏ, ତାପରେ ଋଣାତ୍ମକ ଚିହ୍ନ ଦିଆଯାଏ, ବୁଝିଲେ କି ନାହିଁ? ତ ସେଇଭଳିଆ କ'ଣ ହେଲା, -7a ମାନେ -7ଟା ଆପୁଲ, ଇଏ ହେଉଛି -2ଟା ଆପୁଲ, ତାମାନେ 7 2 9, ଏଠି ମାଇନସ୍ ଚିହ୍ନ ହେଇଯିବ, -9a, ତ -9ଟା ଆପୁଲ ହେଇଗଲା। ତ ଆନ୍ସର ହେଇଗଲା ତୁମର କେତେ? 24b minus 9। ବୁଝିପାରୁଥିବ ସମସ୍ତେ ଆଶା କରୁଛି। ଖ ନମ୍ବର କ୍ୱେଶ୍ଚନ ଲେଖିବା। ଖ ନମ୍ବର କ୍ୱେଶ୍ଚନ ତୁମର ଅଛି ମାଇନସ୍ ଜେଡ୍ ସ୍କୋୟାର। ବୁଝିଯାଅ ରେ, ବୁଝିଯାଅ, ବୁଝିଗଲେ ତୁମେ ନିଜେ କରିପାରିବ। Minus 13 z square minus 5 to the power z ଦେଇଛି ରେ, ଜେଡ୍, ସେଟା ଜେଡ୍ ହବନି ରେ, କ୍ୱେଶ୍ଚନ ମୋତେ ଲାଗୁଛି ଭୁଲ ଦେଇଛି। ଏଟା ହେଇଯିବ ତୁମର 5z ହବ, 5z ହବ। ବହିରେ ଯଦି ଯୋଉ 5ର ଘାତ ଜେଡ୍ ସେଟା ହବନି, 5z ହବ। ଠିକ ଅଛି, କରେକ୍ସନ କରିଦେଲୁ, ବହୁତ ବଢ଼ିଆ। ତାପରେ କ୍ୱେଶ୍ଚନ କ'ଣ ଦେଲା? ହଁ, 7z cube plus 7z ର କ୍ୟୁବ୍ ମାଇନସ୍ 15। ତ ଏତିକି ଆମକୁ ପଦ ଦେଇଛି। ଗୋଟେ ହେଲା ମାଇନସ୍ ଜେଡ୍ ସ୍କୋୟାର ପ୍ଲସ୍ 13 z square minus 5z plus 7z cube minus 15 z। ତ ଆକୁ ଆମେ ସମାଧାନ କରିବା, ଏବେ ସରଳ କରିବା। ପ୍ରଥମେ ମାଇନସ୍ ଜେଡ୍ ସ୍କୋୟାରକୁ ମାଇନସ୍ ଜେଡ୍ ସ୍କୋୟାର ରହିଲା। ତ ଖୋଜିବା କୋଉଠି ଜେଡ୍ ସ୍କୋୟାର ଅଛି। ତ ପିଲାମାନେ ଦେଖ, ତାରି ପାଖକୁ ଯୋଡ଼ିକି ଅଛି ରେ ଏଇଟା, ଜାଣିପାରୁନ? ତ ପ୍ଲସ୍ 13 ଜେଡ୍ ସ୍କୋୟାର ସରିଗଲା। ତାପରେ ମାଇନସ୍ 5z ଏଇ ପଦଟା, ତ ଜେଡ୍ ଥିବ କେବଳ, ତାକୁ ଆଣିବା ମାଇନସ୍ 15 ଜେଡ୍, ଚିହ୍ନ ସହିତ ଆଣିବାରେ ପିଲେ, ନହେଲେ ଭୁଲ ହେଇଯିବ। ଆଉ କିଏ ବାକି ରହିଲା? ପ୍ଲସ୍ 7 ଜେଡ୍ କ୍ୟୁ। ତ ଆମେ କ'ଣ କଲୁ? ପ୍ରଥମେ ସଦୃଶ ପଦକୁ ଏକାଠି କରିଦେଲୁ, ପ୍ରଥମ କାମ ସରିଗଲା। ତାପରେ ଦେଖ ପିଲାମାନେ, ଏଇ ଦୁଇଟା ସଦୃଶ ପଦ ଆକେ ସମାଧାନ କେମିତି କରିବା ଦେଖ। ଦେଖ, ଏଠି ଅଛି ପ୍ଲସ୍, ଏଠି ଅଛି ମାଇନସ୍, ଏଠି 13ଟା ପ୍ଲସ୍, ଏଠି ଗୋଟେ ମାଇନସ୍, ତାମାନେ 13ରୁ ଗୋଟେ କଟିଯିବ, ମାଇନସ୍ ହେଇଯିବ, କଟି ହେଇଯିବ, ବୁଝିଲେ କି ନାହିଁ? ବା ବଡ଼ରୁ ସାନକୁ ପ୍ରଥମେ ଫେଡ଼ିଦେବ, ଯେହେତୁ ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଅଛି, ବଡ଼ରୁ ସାନକୁ ଫେଡ଼ି ଦିଅ। ଏଠି 13, ଏଠି କିଛି ନାହିଁ ମାନେ 1 ଅଛି, 13ରୁ 1 ଗଲା କେତେ ହେଇଯିବ? 12। ବଡ଼ ପାଖରେ ପ୍ଲସ୍ ମାନେ ପ୍ଲସ୍ ଚିହ୍ନ ଦେବା, ଦବା ଯା ନ ଦେବା ସେ, ଆଉ ଜେଡ୍ ସ୍କୋୟାରକୁ ଜେଡ୍ ସ୍କୋୟାର ରହିଲା, ବୁଝିଲା କି ନାହିଁ? ତ ଏଇ ଦୁଇଟା ପୁଣି ସଦୃଶ ପଦ, ମନେ ପକା କହିଥିଲେ ଦୁଇଟା ଋଣାତ୍ମକ ଥିଲେ ଦୁଇଟାକୁ ମିଶେଇ ଦବ, ମାଇନସ୍ ଚିହ୍ନ ବସେଇବ। ତ ମାଇନସ୍ 15 5 କେତେ? 20 ଜେଡ୍ ହେଇଗଲା।
ଜେଡ୍ ମାନେ କ'ଣ? ଜେଡ୍ ସହିତ ଜେଡ୍ ମିଶି ପାରିବ। ଏଠି କ'ଣ ମିଶା ହେଇଗଲା? ଦୁଇଟା ଋଣାତ୍ମକ ଅଛି, ତେଣୁ ଦୁଇଟାକୁ ମିଶେଇ ଦେଲ, ଋଣାତ୍ମକ ଚିହ୍ନ ବସେଇଲ। ପ୍ଲସ୍ 7 ଜେଡ୍ କ୍ୟୁବକୁ ଜେଡ୍ କ୍ୟୁବ୍ ରହିବ, କାରଣ ଆ ସହିତ ତ କିଛି ଆମର ସଦୃଶ ପଦ ନାହିଁ ନା, ତେଣୁ କ'ଣ ରହିବ ତୁମର? ଏଇଟା ଯୋଉଟା ଥିଲା ସେଇଟା ରହିବ। ତାକୁ କ'ଣ କରିବା ଆମେ? ଘାତ ଅନୁସାରେ ସଜେଇବା। ପ୍ରଥମେ 7 ଜେଡ୍ କ୍ୟୁବ୍ ଲେଖିଦେବା, ସବୁଠୁ ବଡ଼ ଘାତ, ତାପରେ ପ୍ଲସ୍ 12 ଜେଡ୍ ସ୍କୋୟାର, ତାପରେ ମାଇନସ୍ 20 ଜେଡ୍। ଏଇଟା ହେଇଗଲା ତୁମର ପିଲାମାନେ ଆନ୍ସର। ବୁଝିପାରୁଛ ନା ବୁଝିପାରିଲନି? କ୍ଲିୟର? ତାପରେ ଦେଖ ଗ ନମ୍ବର। ଗ ନମ୍ବର କ୍ୱେଶ୍ଚନ ଲେଖିଦେବା। କ'ଣ ଅଛି? 3a minus 2b minus c minus 5b plus 6c plus 2b। ତ ପ୍ରଥମ କାମ କ'ଣ ଆମର? ସଦୃଶ ପଦକୁ ଏକାଠି କରିବା। ସଦୃଶ ପଦକୁ ଏକାଠି କରିଦେଲେ ଆମର ଅଧେ ଅଙ୍କ ସରିଗଲା। ଆଚ୍ଛା, ତ ପ୍ରଥମେ କିଏ ଅଛି? 3a ଅଛି। ତା ପାଖକୁ କେବଳ ଆଣିବା ସେଇ ପଦକୁ ଯୋଉଥିରେ କେବଳ ଏ ଥିବ। 2a plus 2a ଚିହ୍ନ ସହିତ ଆଣିବ, ସରିଗଲା। ମାଇନସ୍ 2b ଅଛି, କେବଳ ବି ଥିବା ପଦକୁ ଆଣିବା, ମାଇନସ୍ 5b। ତାପରେ କେତେ? ମାଇନସ୍ ସି, ତ ଏଠି ହେଲା ପ୍ଲସ୍ 6c। ଜାଣିପାରିଲ କେତେ ସହଜ? ତାପରେ ଦେଖ, ଏଇ ଦୁଇଟା ସଦୃଶ ପଦ ଜାଣିପାରୁଥିବ, ତିନିଟା ଆପଲ ସହିତ ଦୁଇଟା ଆପଲ ମିଶିଯିବ, କେତେ ହେଇଯିବ? ପାଞ୍ଚଟା ଆପଲ। ବା ଆକୁ ଏମିତି ବି କରିପାରିବ, ତ 3 ଯୁକ୍ତ 2 ବ୍ରାକେଟରେ ରଖିବ, ବାହାରେ ଏ ଲେଖିପାରିବ, ବୁଝିଲେ କି ନାହିଁ? ତ ଏଟା ସେମିତି କରିପାରିବ, ପ୍ଲସ୍ କରିଦେବ ଏଟାକୁ, ପ୍ଲସ୍ କରିଦେଇକି ବ୍ରାକେଟ ଭିତରେ କ'ଣ ରଖିବ? -2 ପ୍ଲସ୍ -5 ଇଣ୍ଟୁ ବି, ହେଲା କି? ତ ଏଟାକୁ ସେମିତି କରିପାରିବ, ପ୍ଲସ୍ ବ୍ରାକେଟ ଭିତରେ କେତେ କରିବ? -1, କାରଣ ସି ପାଖରେ କିଛି ନାହିଁ ମାନେ 1 ଅଛି। ଇଏ ପ୍ଲସ୍ 6 ବ୍ରାକେଟ ବାହାର କରିବ ସି। ଏମିତି ବି କରିପାରିବ ପିଲାମାନେ। ତ ତୁମର କେତେ ହେଇଗଲା ଏଇଟା? 3 2 5, 1 ଏ ରହିଲା 5 ଏ ପ୍ଲସ୍, ଦେଖ ଦୁଇଟାକ ଋଣାତ୍ମକ ଅଛି, ଦୁଇଟାକୁ ମିଶେଇ ଦେବ, 5 2 7, ଦୁଇଟାକ ଋଣାତ୍ମକ, ତେଣୁ -7b, -7b ଆସିଗଲା। ପ୍ଲସ୍ ଏଟା ଦେଖ, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ, ତାହେଲେ ପ୍ରଥମେ ବଡ଼ ସାନକୁ ଫେରେଇଦେବା। 6ରୁ ଗଲା 5, ବଡ଼ ପାଖରେ ପ୍ଲସ୍, ତେଣୁ ପ୍ଲସ୍ 5 ସି ବା ଖାଲି 5 ସି ଲେଖିଦେବା ସେଇଆ। ତେଣୁ ହେଇଗଲା 5 ଏ, ଏ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ -7 ବି, ଇଏ ପ୍ଲସ୍ 5 ସି। ଏଇଟା ହେଲା ତୁମର ଆନ୍ସର, 5 a minus 7 b plus 5 c। ବା ତୁମମାନେ ପିଲାମାନେ ଏଇଠି ତୁମେ ସିଧା ହିସାବ କରିକି ବି ଲେଖିପାରିଥାନ୍ତ, ଏଇଠୁ ଗୋଟେ ଲାଇନ୍ ଲେଖିପାରିଥାନ୍ତ। କ'ଣ ଏ ଲେଖିଦେଉଛି ଷ୍ଟାର କରିକି, ଇଏ 3 2 5 ଏ ହେଇଗଲା। ତା ସହିତ ଦେଖ ଇଏ ଦୁଇଟାକ ମାଇନସ୍ ଅଛି, ତାହେଲେ ଦୁଇଟାକ ମିଶିଯିବ, 5 2 7, ଯେହେତୁ ଦୁଇଟାକ ମାଇନସ୍ ତେଣୁ -7 ବି, ବୁଝିଲା? ତ ଏଠିକି ଆସ, ଇଏ ଦୁଇଟା ସଦୃଶ ପଦ ଅଛି, ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ, ଆ ପାଖରେ କିଛି ମାନେ 1 ଅଛି, ସି ମାନେ ହେଲା 1, ଗୋଟେ ସି, ତେଣୁ 6ରୁ 1 ଗଲା କେତେ? 5, ବଡ଼ ପାଖରେ ପ୍ଲସ୍, ତେଣୁ ପ୍ଲସ୍ 5 ସି। ତ ଏଇ ଗୋଟେ ଲାଇନ୍ରୁ ବି ଆମେ ଆନ୍ସର ଲେଖିପାରିବା, ନହେଲେ ଏମିତି ବି କରିପାରିବା। ବୁଝିପାରିଲେ ସମସ୍ତେ? ଏବେ ଘ ନମ୍ବର କ୍ୱେଶ୍ଚନ କରିବା। ଦେଖ ଘ ନମ୍ବର କ୍ୱେଶ୍ଚନ କ'ଣ ଦେଇଛି, ସମସ୍ତେ ବହିକୁ ଲକ୍ଷ୍ୟ କର, ଏଇଠି କରିବା। ମୋର ଘ ନମ୍ବର କ୍ୱେଶ୍ଚନ ଅଛି 6ab plus 2a minus 3ab plus 5a, ଏତିକି ଦେଇଛି। ତ ପ୍ରଥମ କାମ ଆମେ ସଦୃଶ ପଦକୁ ଏକାଠି କରିବା। 6ab ପ୍ରଥମେ ଦେଇଛି, ତ କେବଳ ଏ ବି ଥିବା ପଦ ହିଁ ତା ପାଖକୁ ଆସିବ, -3ab ଛାଡ଼ିଦେଲେ ବୋଧେ 3ab, ଆଚ୍ଛା ଗୋଟେ ମାଇନସ୍ ଏ ବି ଛାଡ଼ି ଦେଇଛି, ଏଇଠି ଲେଖିଦେଉଛି ପିଲାମାନେ, ଲାଷ୍ଟ ଲେଖିଦେଉଛି ଡି ମାଇନସ୍ ଏ ବି, କିଛି ଅସୁବିଧା ନାହିଁ, ପଦକୁ ଆମେ ପରେ ଲେଖିଦେଲେ ବି ଚଳିବ। ଏଇଠି ଛାଡ଼ି ଦେଇଥିଲି -3ab ପରେ ଏ ମାଇନସ୍ ଏ ବିଟାକୁ ଛାଡ଼ି ଦେଇଥିଲି, ତ ଇଏ ବି ଗୋଟେ ପଦ ହେଇଯିବ ଏ ବି, ହେଲା କି ନାହିଁ? ଏ ବି ସହିତ କେବଳ ଏ ବି ହିଁ ସଦୃଶ ହେବ ବା ସମାନ ହେବ। ତାପରେ ପ୍ଲସ୍ 2a, ଏ ପାଖକୁ କେବଳ କିଏ ଆସିବ? ଏ ଆସିବ, 5a ଆସିବ, ହେଲା କି ନାହିଁ? ଏ ତିନିଟାକୁ ଆମେ ସମାଧାନ କରିବା ପିଲାମାନେ, ଦେଖ କେମିତି, ବହୁତ ବଢ଼ିଆ କଥା, କିଛି ଅସୁବିଧା ନାହିଁ। ତ ଦେଖ 6 ଲେଖିଲେ, ଇଏ ପ୍ଲସ୍ କେତେ ଲେଖିବା? -3, ଇଏ ଲେଖିଦେବା ପ୍ଲସ୍, ଏଠି କିଛି ନାହିଁ ମାନେ 1 ଅଛି, ତ -1 ଅଲ୍ ଇଣ୍ଟୁ କେତେ କରିବ? ଯେହେତୁ ଏ ବି ପ୍ଲସ୍, ଏଠି ତ ଜାଣିପାରୁଥିବ 2a plus 5a କେତେ ହେଇଯିବ? 7a, କିଛି ଅସୁବିଧା ନାହିଁ। ତ ଏଇଟା କେତେ ହେଇଗଲା ଦେଖ, ଇଏ ଦୁଇଟା ମାଇନସ୍ ଅଛି, ହେଲା କି? ତ ଦୁଇଟା ମାଇନସ୍କୁ ପ୍ରଥମେ ମିଶେଇ ଦିଅ, କେତେ ହେଇଯିବ? -4 ହେଇଯିବ। ବା ପ୍ରଥମେ 6ରୁ 3 କି ଫେଡ଼ିଦେବ, କେତେ ହେବ? 3, ପୁଣି 3ରୁ 1 ଫେରିଲେ କେତେ ହେବ? 2। ବା ଇଏ ଦୁଇଟା ମିଶେଇ ଦେବ -4, ଇଏ 6, 6 ମାଇନସ୍ 4 ଯେ 2, ତ 2 AB, ଇଏ ପ୍ଲସ୍ 7। ଏଇଟା ହେଲା ତୁମର ଆନ୍ସର। ବୁଝିଲା କି ନାହିଁ? ତ ଏଇଠି ବି ତୁମେ ଡାଇରେକ୍ଟ ମୁହଁରେ ହିସାବ କରିପାରିଥାନ୍ତ। ଇଏ ହେଇଗଲା ତୁମର 6ରୁ 3 ଗଲା କେତେ? 4। ଆଉ 6ରୁ 3 ଗଲେ 3, 3ରୁ ପୁଣି 1 ପଳେଇବ, ତାମାନେ 6 ଏବିରୁ 3 AB ପଳେଇଗଲା, ଆଉ କେତେ ହେଲା? 3 AB। 3 ଏବିରୁ ପୁଣି ଗୋଟେ AB ପଳେଇବ, ଆଉ 2 AB ରହିବ। ତେଣୁ 2 AB plus 5 2 7। ବୁଝିଲା କି ନାହିଁ? ତ 1 ନମ୍ବର କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ଅଛି କ'ଣ? 5 x square y minus 5 x square plus 3 y x square minus 3 y square plus x square plus y square plus 4 x y square minus 2 ୱାଇର square. ତ ପ୍ରଥମ କାମ କ'ଣ କରିବା? ସଦୃଶ ପଦକୁ ଏକାଠି କରିବା। ତ ପ୍ରଥମେ କେତେ ଅଛି? 5 x square y। ତ ଖୋଜିବା ଏକ୍ସ ସ୍କୋୟାର ୱାଇ ଏଇଠି ଅଛି, ୱାଇ ଏକ୍ସ ସ୍କୋୟାର ଯାହା ଏକ୍ସ ସ୍କୋୟାର ୱାଇ ସେଇଆ। ତ ପ୍ଲସ୍ 3 ଏକ୍ସ ସ୍କୋୟାର ୱାଇ ଆମେ ଟିକେ ସଜେଇକି ଲେଖିଦେବା। ତାପରେ ମାଇନସ୍ 5 ଏକ୍ସର ସ୍କୋୟାର, ତ ଖୋଜିବ ଏକ୍ସ ସ୍କୋୟାର କେଉଁଠି ଅଛି? ଏଇଠି ଅଛି, ପ୍ଲସ୍ ଏକ୍ସ ସ୍କୋୟାର। ବୁଝିହେଲା? ସରିଗଲା କାମ ତାର। ତାପରେ ଏଇଠି ଅଛି ମାଇନସ୍ 3 ୱାଇର ସ୍କୋୟାର, ଇଏ ପ୍ଲସ୍ ୱାଇର ସ୍କୋୟାର, ତା ସହିତ ଏଠି ମାଇନସ୍ 2 ୱାଇର ସ୍କୋୟାର, ଆଉ ଗୋଟିଏ ବଞ୍ଚିଲା ପ୍ଲସ୍ 4 ଏକ୍ସ ୱାଇର ସ୍କୋୟାର। ପିଲାମାନେ ଦେଖ, ଗାର ଦେଇଦେଲେ କ'ଣ ହବ? ତୁମେ ଜାଣିପାରିବ କୋଉଟା ଲେଖିଲ, କୋଉଟା ଲେଖିନାହ, ଛାଡ଼ି ଦେଇଛ, ହେଲା। ତାପରେ କ'ଣ କାମ ଦେଖ, ଯଦି ଆମେ ମୁହଁରେ ହିସାବ କରିବା ଏଇ ଦୁଇଟା କେତେ ହେଇଯିବ? ମିଶିଯିବ କି ନାହିଁ? ଦୁଇଟାକ ଧନାତ୍ମକ ଅଛି। ତ 5 3 8, ସଂଖ୍ୟା ସହିତ ସଂଖ୍ୟା ମିଶେଇଦେଲ, ଇଏ ତୁମର ଆଳୁ ପିଆଜ ଯାହା ଥିଲା ସେୟା ଲେଖିଦେଲ। ତାପରେ ଦେଖ, ଏ କାମ ସରିଗଲା। ଏ ଦୁଇଟା ସଦୃଶ ପଦ ଦେଖ, ଇଏ ଏକ୍ସ ସ୍କୋୟାର ତ ଏକ୍ସ ସ୍କୋୟାର ରହିବ। ଆମେ ପ୍ରଥମେ ସଂଖ୍ୟାର ସମାଧାନ କରିବା। ଏଠି -5, ଏଠି କିଛି ନାହିଁ ମାନେ +1 ଅଛି। ଏଠି ଗୋଟିଏ ଋଣାତ୍ମକ ଗୋଟିଏ ଧନାତ୍ମକ ଆସିଲାଣି। ତେଣୁ 5ରୁ 1 ଫେଡ଼ିଦେବ, ବଡ଼ରୁ ସାନକୁ ଫେଡ଼ିଦେବ, 4 ହେବ। ବଡ଼ ପାଖରେ ମାଇନସ୍ ମାନେ -4, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରହିଲା, ସରିଗଲା କାମ। ଏଠି ତିନିଟା ପଦ ଅଛି। ତ ଦେଖ, ଏଠି ଦୁଇଟା ଋଣାତ୍ମକ ଅଛି, ତାମାନେ ଏ ଦୁଇଟା ଋଣାତ୍ମକ ମିଶିଯିବ ଆଗର। -2 -3 ଯେ କେତେ? -5। ଇଏ +1 ଅଛି, ଗୋଟେ ମାନେ +1, -5 +1 ଯେ କେତେ ହେଇଯିବ? -4। ତେଣୁ -4, ଇଏ ୱାଇ ସ୍କୋୟାରକୁ ୱାଇ ସ୍କୋୟାର ରହିଲା, ଇଏ ପ୍ଲସ୍ 4 ଏକ୍ସ ୱାଇର ସ୍କୋୟାର। ବୁଝିଲା? ଆକୁ ଯଦି ଆମେ ଏଇଟାକୁ ଯଦି ଆମେ ଆଉ ଟିକେ ଅଲଗା ଉପାୟରେ କରିବା କେମିତି ଦେଖ, ଆମେ ଲେଖିପାରିବା ଏଠି 5 ପ୍ଲସ୍ 3 ଏକ୍ସ ସ୍କୋୟାର ୱାଇ, ହେଲା କି? ତ ପ୍ଲସ୍ କରିଦେବ, ଏଠି କେତେ? -5 ଅଛି, ପ୍ଲସ୍ ଏଠି କେତେ? +1 ବା ଖାଲି 1 ଲେଖିପାରିବ, ଇଣ୍ଟୁ କେତେ ହେଇଯିବ? ଏକ୍ସ ସ୍କୋୟାର। ତ ଏଠି କେତେ ହେଇଯିବ ଦେଖ, plus -3 plus 1 plus -2 all into କେତେ କରିପାରିବା? Y square. ଇଏ ପ୍ଲସ୍ 4 ଏକ୍ସ ୱାଇ ସ୍କୋୟାରକୁ ଏକ୍ସ ୱାଇ ସ୍କୋୟାର ରହିଲା। ବୁଝିପାରୁଥିବ? ତ ଏଇଠି 5 3 8 ଏକ୍ସ ସ୍କୋୟାର ୱାଇ ହେଇଗଲା ତୁମର। ଆଚ୍ଛା, ଆଉ କ'ଣ ରହିଲା ଦେଖ, ଏ -5, ଇଏ ପ୍ଲସ୍ 1, ଜାଣିପାରୁଥିବ ଗୋଟେ ଋଣାତ୍ମକ ଗୋଟେ ଧନାତ୍ମକ ଅଛି। -5 ପ୍ଲସ୍ 1 ଯେ କେତେ? -4 ଏକ୍ସ ସ୍କୋୟାର। ତ ଏଠି ବି ସେମ୍ ଜିନିଷ ପିଲାମାନେ, ଏଠି ପ୍ରଥମେ ଏଇ ଦୁଇଟା ମିଶିଦେଲେ କେତେ ହେଇଯିବ? -3 ପ୍ଲସ୍ 1 ଯେ -2, -2 -2 ଯେ ପୁଣି -4 ୱାଇ ସ୍କୋୟାର। ଇଏ ହେଉଛି ପ୍ଲସ୍ 4 ଏକ୍ସ ସ୍କୋୟାର ୱାଇ। ତ ଏଇଟା ହେଲା ତୁମର ଆନ୍ସର। ବୁଝିପାରିଲ? ଏଇଠି ତୁମର ସରିଗଲା 6.2ର 1 ନମ୍ବର ସରିଗଲା। ଏବେ 2 ନମ୍ବରର କ୍ୱେଶ୍ଚନ୍ ଆନ୍ସର କରିବା। ମୋର 2 ନମ୍ବର କ୍ୱେଶ୍ଚନ୍ ଅଛି ଯୋଗଫଳ ସ୍ଥିର କର, ମାନେ ମିଶାଣ କରିବା। ତ କେମିତି କରିବା ଦେଖ, ଆମକୁ ଏଠି ଚାରିଟା ପଦ ଦେଇଛି, ତାକୁ ମିଶେଇବା। ପ୍ରଥମେ ମିଶାଣ ଚିହ୍ନ ଦେଇକି ଲେଖିଦେବା 3 mn plus minus 5 mn plus 8 mn plus minus 4। ପିଲାମାନେ ବ୍ରେକେଟ୍ ଦେଇକି ଲେଖିପାରିବ, ନହେଲେ ବ୍ରେକେଟ୍ ନଦେଲେ ବି ତୁମେ ଡାଇରେକ୍ଟ ଯାହା ଅଛି ସେୟା ଲେଖିଦେଲେ ବି ମିଶାଣ ବେଳେ କିଛି ଭୁଲ ହେବ ନାହିଁ। ମିଶାଣ ବେଳେ ଯେଉଁ ସାଇନ୍ ଅଛି ସେଇ ସାଇନ୍ରେ ଲେଖିଦେଲେ ବି କିଛି ଭୁଲ ହେବ ନାହିଁ, ନହେଲେ ବ୍ରେକେଟ୍ ଦେଇକି ଏମିତି ବି ଲେଖିପାରିବ। ଯଦି ଆମେ ବ୍ରେକେଟ୍ ଖୋଲିବା ସେୟା ହେଇଯିବ। 3 mn ଇଏ ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍ 5 mn ହେଇଗଲା, ହେଲା କି ନାହିଁ? ତ ଆମେ ଡାଇରେକ୍ଟ ଲେଖିଦେଲେ ବି ହେଇଥାନ୍ତା। ଯଦି ଆମେ ବ୍ରେକେଟ୍ ଦେଇକି ଖୋଲିଲୁ ମାନେ ପ୍ଲସ୍ ସହିତ ମାଇନସ୍ ଗୁଣିଲେ କେତେ ହେବ? ମାଇନସ୍। ଇଏ ପ୍ଲସ୍ 8 mn କୁ 8 mn ରହିଲା, ଏଠି ସେମିତି ପ୍ଲସ୍ ଇଣ୍ଟୁ ମାଇନସ୍ ଯେ ମାଇନସ୍ 4 mn। ତ ସେଇଥିପାଇଁ କହିଲି ଆମେ ବ୍ରେକେଟ୍ ଦେଇକି ଲେଖିପାରିବା, ନହେଲେ ସିଧା ବି ଯେଉଁ ସାଇନ୍ ଅଛି, ଯେଉଁ ଚିହ୍ନ ଅଛି, ସେଇ ଚିହ୍ନ ଅନୁସାରେ ଆମେ ଲେଖିପାରିବା। ବୁଝିପାରିଲ? ତାପରେ କ'ଣ କରିବାରେ ଯୋଗଫଳ ବେଳେ ସଦୃଶ ପଦ ଏକାଠି କରିବା। ଆମର ତ ସଦୃଶ ପଦ ଏକାଠି ଅଛି, ତ ପ୍ଲସ୍ ଆଉ ମାଇନସ୍ ବା ଧନାତ୍ମକ ଋଣାତ୍ମକ ଟିକେ ପାଖାପାଖି କରିଦେବା। ଏଠି 3 mn ପାଖକୁ କାହାକୁ ନେଇ ଆସିବା? ପ୍ଲସ୍ 8 mn। ଏ ମାଇନସ୍ 5 mn ପାଖକୁ ରଖିବା କାହାକୁ? ମାଇନସ୍ 4 mn।
ତ ଧନାତ୍ମକ ଦୁଇଟା ଧନାତ୍ମକ ସହିତ ମିଶିଯିବ, 8 3 11 mn ହେଇଗଲା। ଇଏ ମାଇନସ୍ ଦୁଇଟା ସହିତ ମାଇନସ୍ ମିଶିଯିବ, ତ କେତେ ହେଇଯିବ? 5 4 9, ମାଇନସ୍ 9 mn। ତ 11 mn ରୁ 9 mn ଯିବ, ଆଉ କେତେ ରହିବ? 2 mn। ବୁଝିଲା କି ନାହିଁ? ନା ବୁଝିପାରୁନା କିଛି? ବୁଝିପାରୁଥିବ। ବା ଏଇଠୁ ଆମେ ଲେଖିପାରିବା, ଏଇ ଲେଖିପାରିବା କ'ଣ? 11 ମାଇନସ୍ 9 ହୋଲ୍ ଇଣ୍ଟୁ mn। ଏଠି ଲେଖି ହେବ 11 9 ଗଲା 2, ତ 2 mn। ବୁଝିଲା କି ନାହିଁ? ଏମିତି ବି ତୁମେ ଲେଖିପାରିବ, ଯୋଉଟା ସହଜ ହବ ପିଲାମାନେ ସେଇଭଳିଆ କରିବ। ତ ସରିଗଲା କ। ଏବେ ଖ କ୍ୱେଶ୍ଚନ୍ କରିବା। ଖ କ୍ୱେଶ୍ଚନ୍ ତୁମର ଅଛି 5a 8a minus 9a minus 2a। ତ ପିଲାମାନେ ଆଉ ବ୍ରେକେଟ୍ ଦେଇକି ଲେଖିବାନି, ଯେହେତୁ ଆମେ ଯୋଗ କରୁଛୁ, ତ ଯାହା ଅଛି ସେଇ ସାଇନ୍ ଅନୁସାରେ ଲେଖିଦେବ। 8a ଏଇଟା କିଛି ନାହିଁ ମାନେ ପ୍ଲସ୍, ତେଣୁ ପ୍ଲସ୍ 8a, ଏ ମାଇନସ୍ 9a, ଏ ମାଇନସ୍ 2a। ତ ଏଠି ଆମର ସଜେଇକି ଦେଇଦେଇଛି, ଇଏ ଦୁଇଟା ପ୍ଲସ୍ ଅଛି ମିଶେଇ ଦିଅ, 8 5 13 ଏ, ଏ ଦୁଇଟା ମାଇନସ୍ ଅଛି ମାନେ ମାଇନସ୍ ହେଇଯିବ, 9 2 11 ଏ। ତ ଆକୁ ତୁମେ ଲେଖିପାରିବ ଏମିତି 13 ମାଇନସ୍ 11 ହୋଲ୍ ଇଣ୍ଟୁ ଏ, ଏ କେତେ ହେଇଯିବ? 13ରୁ 11 ଗଲା 2 ଏ, ବା ଡାଇରେକ୍ଟ ଲେଖିପାରିବ 13ଟା ଆମ୍ବରୁ 11ଟା ଆମ୍ବ ପଳେଇଯିବ। ଭାବିନି ଆମ୍ବ 13ଟା ଆମ୍ବରୁ 11ଟା ଆମ୍ବ ପଳେଇଯିବ, କେତେ ରହିବ? 2ଟା ଆମ୍ବ, 2 ଏ। ତ ଏମିତି ବି ତୁମେ ଆନ୍ସର ବାହାର କରିପାରିବ। ବୁଝିପାରିଲ? ତେବେ ଗ ନମ୍ବର କ୍ୱେଶ୍ଚନ ଦେଖିବା। ଏଠି କରିବା ଗ ନମ୍ବର କ୍ୱେଶ୍ଚନଟା। ଗ ନମ୍ବର କ୍ୱେଶ୍ଚନ ଅଛି ତୁମର a plus b minus 3, ଇଏ ଗୋଟେ ଦେଲା ବୀଜଗଣିତ ରାଶି, b minus 2a plus 3। କିଛି ପିଲାମାନେ ଅସୁବିଧା ନାହିଁ, ଯାହା ଅଛି ମିଶାଣ କଲାବେଳେ ଯାହା ଅଛି ସବୁ ଚିହ୍ନ ଅନୁସାରେ ଲେଖିଦେବା। A plus b minus 3, ଏଇଟା କ'ଣ ରେ? ବି ପାଖରେ କିଛି ନାହିଁ ମାନେ ପ୍ଲସ୍ ଅଛି, ପ୍ଲସ୍ ବି ଏ ଚିହ୍ନ ସହିତ ଲେଖିବ ମାଇନସ୍ 2a plus 3। ସରିଗଲା। ଏବେ କ'ଣ କରିବା? ସଦୃଶ ପଦକୁ ଏକାଠି କରିପାରିବା। ଏ ପାଖକୁ କାହାକୁ ଆଣିବାରେ? ମାଇନସ୍ 2a, ବୁଝିପାରିଲ? ତାପରେ ପ୍ଲସ୍ ବି ପାଖକୁ କାହାକୁ ଆଣିବା? ଏଠି ପ୍ଲସ୍ ବି, ତା ସହିତ ଏଠି ମାଇନସ୍ 3 ସଂଖ୍ୟା ପାଖକୁ କେବଳ ସଂଖ୍ୟାକୁ ଆଣିବା ପ୍ଲସ୍ 3। ତ ଦେଖ ଏଇ ଦୁଇଟାକୁ ଲକ୍ଷ୍ୟ କର, ଆମେ ମୋହର ଯଦି ହିସାବ କରିବା କ'ଣ ହବ ଦେଖ, ଏଠି ମାଇନସ୍ 2, ଏଠି କିଛି ନାହିଁ ମାନେ ପ୍ଲସ୍ 1, ମାଇନସ୍ 2 ପ୍ଲସ୍ 1 ଯେ କେତେ ହେଇଯିବ ରେ ପିଲେ? ମାଇନସ୍ 1, ବା ମାଇନସ୍ 1 ବଦଳ କ'ଣ ଲେଖିବ? ଖାଲି ଗୋଟେ ଏ ନା ମାଇନସ୍ ଏ, ବୁଝିପାରିଲ? ଏଠି ଦୁଇଟା ପ୍ଲସ୍ ଅଛି, ବି ସହିତ ବି କି ମିଶିବ, କେତେଟା ବି ହେଇଯିବ? ଦୁଇଟା ବି, ହେଲା କି? ଦୁଇଟା ବାଇଗଣ, ଗୋଟେ ବାଇଗଣ ଗୋଟେ ବାଇଗଣ ମିଶିଲେ କେତେଟା ବାଇଗଣ ହବ? ଦୁଇଟା ବାଇଗଣ। ଇଏ ଦେଖ 3 ଫେଡ଼ାଣ 3, ମାଇନସ୍ 3 ପ୍ଲସ୍ 3 କେତେ ହେଇଯିବ? 0 ହେଇଯିବ ନା? ଦୁଇଟା ବିପରୀତ ସଂଖ୍ୟାର ଯୋଗଫଳ ସବୁବେଳେ 0, ତ ଇଏ କଟିଗଲା, 0 ହେଇଗଲା, ପ୍ଲସ୍ 0, ତ ଆନ୍ସର ହବ ମାଇନସ୍ ଏ ପ୍ଲସ୍ ବି। ବୁଝିପାରୁଥିବ ସମସ୍ତେ ଆଶା କରୁଛି। ବା ଏଇଟାକୁ ତୁମେ ସଜେଇକି ବି ଲେଖିପାରିବ, ଟୁ ବି ମାଇନସ୍ ଏ ଲେଖିଲେ ଠିକ୍ ହବ, ବା a minus a plus 2b ଲେଖିଲେ ବି ଠିକ୍ ହବ। ବୁଝିପାରିଲ? ଏବେ ଘ ନମ୍ବର କ୍ୱେଶ୍ଚନ ଆନ୍ସର କରିବା। ଘ ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ପିଲେ? ହଁ, ମାଇନସ୍ 7 mn plus 5, ଇଏ ଗୋଟେ ବୀଜଗଣିତିକ ରାଶି, 2 mn plus 2। କିଛି ପିଲାମାନେ କଷ୍ଟ ନାହିଁ, ଯୋଗ କରୁଛେ ମାନେ କ'ଣ କରିବା? ସବୁ ରାଶିକୁ ତାର ଚିହ୍ନ ଅନୁସାରେ ଲେଖିଦେବା। ମାଇନସ୍ 7 mn plus 5, ଇଏ ତ ପ୍ଲସ୍ କିଛି ନାହିଁ ମାନେ ପ୍ଲସ୍ 2 mn plus 2। ତାପରେ କାମ କ'ଣ ରେ ପିଲେ? ସଦୃଶ ପଦକୁ ଏକାଠି କରିବା। ମାଇନସ୍ 7 mn ପାଖକୁ କିଏ ଆସିବ? ପ୍ଲସ୍ 2 mn, ତାପରେ ପ୍ଲସ୍ 5 ସଂଖ୍ୟା ପାଖକୁ ପ୍ଲସ୍ 2। ତ ଏଠି ଦେଖ ପିଲାମାନେ, ଏ ଦୁଇଟା ସଦୃଶ ପଦ ଭିତରେ ମୋର ହିସାବ କଲେ ଏ ମାଇନସ୍ 7 ପ୍ଲସ୍ 2 କେତେ ହେଇଯିବ? ଗୋଟିଏ ଋଣାତ୍ମକ ଗୋଟେ ଧନାତ୍ମକ ମାନେ ବଡ଼ ସାନକୁ ଫେଡ଼ିବ। 7ରୁ 2 ଗଲା 5, ବଡ଼ ପାଖରେ ମାଇନସ୍, ତେଣୁ ମାଇନସ୍ 5, ଏମ୍ ଏନ୍ କୁ ଏମ୍ ଏନ୍ ତ ରହିବ, ଏ ଦୁଇଟା ସଂଖ୍ୟାକୁ ମିଶେଇ ଦେବ ଖାଲି, 5 2 7। ତ ଏଇଟା ହେଲା ତୁମର answer, minus 5 mn minus 5 mn plus 7। ବୁଝିପାରିଲ? ଏଠି ତୁମର ଘ ନମ୍ବର କ୍ୱେଶ୍ଚନ ସରିଗଲା। ଏବେ ନେକ୍ସଟ କ୍ୱେଶ୍ଚନ କରିବା। 1 ନମ୍ବର କ୍ୱେଶ୍ଚନ ଅଛି x square minus 2y plus 3 ଗୋଟେ ବୀଜଗଣିତ ରାଶି, 3y square plus 5y minus 7। ତ ଆକୁ କ'ଣ କରିବା? ଯେହେତୁ ଯୋଗ କରୁଛେ ଚିହ୍ନ ସହିତ ସବୁ ପ୍ରଥମେ ଲେଖିଦେବା। X square minus 2y plus 3, ଏଟା ପ୍ଲସ୍ ହବ 3y square plus 5y minus 7। ତାପରେ କାମ କ'ଣ ପିଲେ? ସଦୃଶ ପଦ ଏକାଠି କରିବା। ଏକ୍ସ ସ୍କୋୟାର ପାଖକୁ କାହାକୁ ଆଣିବା? ଏକ୍ସ ସ୍କୋୟାର, ଏକ୍ସ ସ୍କୋୟାର ତ ନାହିଁ, ଛାଡ଼ିଦିଅ। ତାପରେ ମାଇନସ୍ 2y, Y ପାଖକୁ ଆର ଅଜ୍ଞାତ ରାଶି କିଏ? ୱାଇ। ତେଣୁ ୱାଇ ପାଖକୁ କେବଳ ୱାଇ ଆଣିବା, ଅଛି ଏଠି ପ୍ଲସ୍ 5 ୱାଇ। ଇଏ ପ୍ଲସ୍ 3, ତା ପାଖକୁ କେବଳ କିଏ ଆସିବ? ସଂଖ୍ୟା ଆସିବ ମାଇନସ୍ 7। ଆଉ କିଏ ରହିଲା? ପ୍ଲସ୍ 3 ୱାଇର ଏତିକି। ତାପରେ ଯଦି ମୁହଁରେ ହିସାବ କରିବା ପିଲାମାନେ, ଏଇଟା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ରହିଲା, ଆ ସହିତ କିଛି ସଦୃଶ ପଦ ନାହିଁ। -2y plus 5, ଏଇ ଦୁଇଟା ସଦୃଶ ପଦ। -2 ପ୍ଲସ୍ 5 କେତେ ହେଇଯିବ ପିଲାମାନେ? ପ୍ଲସ୍ 3। ଯେହେତୁ ଗୋଟେ ଧନାତ୍ମକ ଗୋଟେ ଋଣାତ୍ମକ ଅଛି, ବଡ଼ ସାନକୁ ଫେଡ଼େଇଦେବା। 5ରୁ 2 ଗଲା 3, ବଡ଼ ପାଖରେ ପ୍ଲସ୍, ତେଣୁ ପ୍ଲସ୍ 3। ଏ ୱାଇ କି ୱାଇ ରହିଲା। ଏ ଦୁଇଟା କରିଦେଲେ କେତେ ହେବ ଦେଖ। ଏଠି ବି ସେମିତି ଗୋଟିଏ ଧନାତ୍ମକ ଗୋଟେ ଋଣାତ୍ମକ ଅଛି, ବଡ଼ ସାନକୁ ଫେଡ଼ି ଦିଅ। 7 3 ଗଲା 4, ବଡ଼ ପରେ ମାଇନସ୍, ମାଇନସ୍ 4। ଇଏ ତୁମର ପ୍ଲସ୍ 3 ୱାଇ ସ୍କୋୟାରକୁ 3 ୱାଇ ସ୍କୋୟାର ରହିଲା। ଆକୁ ଟିକେ ସଜେଇଦେବା। ଏକ୍ସ ସ୍କୋୟାର ପ୍ଲସ୍ 3 ୱାଇର ସ୍କୋୟାର ପ୍ଲସ୍ 3 ୱାଇ ମାଇନସ୍ 4। ଏଇଟା ତୁମର ହେଲା ଆନ୍ସର୍। ବୁଝିପାରିଲ ସମସ୍ତେ? X square plus 3 y square plus 3 y minus 4। ସରିଗଲା ଏଠି ତୁମର 1 ନମ୍ବର। 6 ନମ୍ବର କରିବା। 6 ନମ୍ବରଟା ତୁମର ଟିକେ ପିଲାମାନେ ବଡ଼ଟେ ଦେଇଛି, କିଛି ଅସୁବିଧା ନାହିଁ, କରିବା ସହଜରେ। 14x plus 10y minus 12xy minus 13, ଇଏ ଗୋଟେ ଦେଲା ବୀଜଗଣିତ ରାଶି। 18 minus 7x minus 10y plus 8xy। Question ପିଲାମାନେ ଟିକେ ଦେଖୁଥିବ, ବେଳେବେଳେ କୋଶ୍ଚେନଟା ଭୁଲ ଲେଖିଦିଏ, ସେଟା ଟିକେ ଚେକ୍ କରୁଥିବ। ଠିକ୍ ଅଛି। ତ ଏବେ ଦେଖିବା, ସଦୃଶ ପଦକୁ ଏକାଠି କରିବା। ସଦୃଶ ପଦକୁ ଏକାଠି କରିବା, ତାକୁ ଲେଖିଦେବା ପ୍ରଥମେ। 14x plus 10y minus 12xy minus 13, ଏଇଟା କ'ଣ ହେବ? 18 ପାଖରେ କିଛି ନାହିଁ ମାନେ ପ୍ଲସ୍ ହେବ। ପ୍ଲସ୍ 18 minus 7x minus 10y plus 8xy। ଯାହା ଥିଲା ସେୟା ଲେଖିଦେଲୁ ଚିହ୍ନ ଅନୁସାରେ। ସଦୃଶ ପଦକୁ ଏକାଠି କରିଦେବା। 14x, ତା ପାଖକୁ ଆଣିବା ଏକ୍ସକୁ, minus 7x minus 7x ସରିଗଲା। ପ୍ଲସ୍ 10 ୱାଇ, ତା ପାଖକୁ ୱାଇକି ଆଣିବା, ଏକ୍ସ ୱାଇ, ଏଠି minus 10 y minus 10 y, ୟା କାମ ସରିଗଲା। ଇଏ ମାଇନସ୍ 12 ଏକ୍ସ ୱାଇ, ତା ପାଖକୁ ଆସିବ ପ୍ଲସ୍ 8 ଏକ୍ସ ୱାଇ, ସରିଗଲା। ଆଉ କିଏ ରହିଲା ଏଠି? ମାଇନସ୍ 13 ପ୍ଲସ୍ 18, ମାଇନସ୍ 13 ପ୍ଲସ୍ 18। କଷ୍ଟ ଅଛି ନା ପିଲାମାନେ? କିଛି କଷ୍ଟ ନାହିଁ, ବୁଝିଗଲେ ବହୁତ ସହଜ। ଏଇ ଦୁଇଟା ଲକ୍ଷ୍ୟ କର, 14 ଏକ୍ସରୁ 7ଟା ଏକ୍ସ ଯିବ, ତାହେଲେ 14ଟା ପିଆଜରୁ 7ଟା ପିଆଜ ପଳେଇବ, କେତେଟା ପିଆଜ ରହିବ? ଆଉ 7ଟା ପିଆଜ ରହିଲା। ଏଠି ଦେଖ, 10ରୁ 10 ଗଲା 0, କିଛି ଲେଖିବା ଦରକାର ନାହିଁ, ଯୁକ୍ତ 0 ଲେଖିଦିଅ, କିଛି ଅସୁବିଧା ନାହିଁ। ଏଇ ଦୁଇଟାକୁ ଲକ୍ଷ୍ୟ କର, ଏଠି ଗୋଟିଏ ଋଣାତ୍ମକ ଗୋଟିଏ ଧନାତ୍ମକ ଅଛି, ତାହେଲେ 12ରୁ 8କୁ ଫେଡ଼ିବ, କେତେ ହେବ? 4। ବଡ଼ ପାଖରେ ମାଇନସ୍, ତେଣୁ ମାଇନସ୍ 4 ଏକ୍ସ ୱାଇ, ଏକ୍ସ ୱାଇକି ଭୁଲିବନି। ତାପରେ ଏଇ ଦୁଇଟାକୁ ଦେଖ, ଏଠି ସେମିତି ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ, ବଡ଼ ସାନକୁ ଫେଡ଼ିବ, 18ରୁ 13 ଗଲା 5, ବଡ଼ ପାଖରେ ପ୍ଲସ୍, ତେଣୁ ପ୍ଲସ୍ ତାକୁ ଲେଖିଦେବା ଏମିତି 7x minus 4xy plus 5। ଏଇଟା ହେଲା ତୁମର ଆନ୍ସର୍। ଆମକୁ ବଡ଼ ଲାଗୁଥିଲା, କିନ୍ତୁ ଅଙ୍କ କଲାବେଳେ ଦେଖିଲେ ସହଜ ଲାଗୁଛି, ବୁଝିପାରିଥିବ। ଏବେ ନେକ୍ସଟ କ୍ୱେଶ୍ଚନ୍ କରିବା। ତାପରେ ଦେଖ, 6 ନମ୍ବର କ୍ୱେଶ୍ଚନ୍ ଅଛି ତୁମର 5m minus n plus 5, 3m plus 4n minus 1। ତ ନିଜେ ପିଲାମାନେ ଚେଷ୍ଟା କର ଏଟାକୁ। ପ୍ରଥମେ ଲେଖିଦେବା, ଯେହେତୁ ଯୋଗ କରୁଛେ, ଯାହା ଅଛି ସେ ଲେଖିଦେବା ଚିହ୍ନ ଅନୁସାରେ। ପ୍ଲସ୍ 5, ଏଇଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ। 3m, 3m ଲେଖିଥିବ, plus 4n minus 1। ବୁଝିଗଲା? ସଦୃଶ ପଦ ଏକାଠି କରିବା। 5m, ତା ପାଖକୁ ଆସିବ କିଏ? ପ୍ଲସ୍ 3m। ଇଏ ମାଇନସ୍ ଏନ୍, ତା ପାଖକୁ କିଏ ଆସିବ? ପ୍ଲସ୍ 4n। ଇଏ ପ୍ଲସ୍ 5 ହେଲା ମାଇନସ୍ 1, ସଂଖ୍ୟା ପାଖକୁ ସଂଖ୍ୟା ଆସିଲା। ଏ ଦୁଇଟା ଧନାତ୍ମକ ଅଛି, ଦୁଇଟା ମିଶିଯିବ, 5 3 8 ଏମ୍। ବୁଝିଲା? ଇଏ ଦେଖ, ଏଠି ଗୋଟିଏ ଧନାତ୍ମକ ଗୋଟିଏ ଋଣାତ୍ମକ, ଏଠି ମାଇନସ୍ ଏନ୍ ମାନେ ଗୋଟେ ଏନ୍ ଅଛି, ମାନେ 1 ଅଛି। ପ୍ଲସ୍ 4 ମାଇନସ୍ 1 କେତେ ହେଇଯିବ? ପ୍ଲସ୍ 3। ଇଏ ଏନ୍ କୁ ଏନ୍ ରହିଲା। ଇଏ ପ୍ଲସ୍ 5 ମାଇନସ୍ 1, ତାମାନେ 5ରୁ 1 ଯିବ, କେତେ ରହିବ? 4, ପ୍ଲସ୍ 4। ଏଇଟା ହେଲା ତୁମର ଆନ୍ସର୍, 8m plus 3n plus 4। ବୁଝି ଜ ନମ୍ବର କ୍ୱେଶ୍ଚନ୍ ଦେଖ, ଦେଇଛି ତିନିଟା ବୀଜଗଣିତ ରାଶି। ତାକୁ କ'ଣ କରିବା? ପ୍ରଥମେ ଯେହେତୁ ଆମେ ଯୋଗ କରୁଛେ, ଚିହ୍ନ ଅନୁସାରେ ସବୁ ଲେଖିଦେବା। ଏଟା ୱାଇ ସ୍କୋୟାର ପାଖରେ କିଛି ନାହିଁ ମାନେ ପ୍ଲସ୍ ହେବ, plus y square minus 1 minus x square, ଇଏ ହେବ plus 1 minus x square y square। ତାପରେ କାମ କ'ଣ? ସଦୃଶ ପଦକୁ ଆମେ ଖାଲି ଏକାଠି କରିଦେବା। ସଦୃଶ ପଦ ଏକ୍ସ ସ୍କୋୟାର, ତାପରେ କିଏ ଆସିବ? ମାଇନସ୍ ଏକ୍ସ ସ୍କୋୟାର, ମାଇନସ୍ ୱାଇର ସ୍କୋୟାର, ତାପରେ କିଏ ଆସିବ? ପ୍ଲସ୍ ୱାଇର ସ୍କୋୟାର। କେତେ ସହଜ। ଇଏ ମାଇନସ୍ 1, ତା ପାଖକୁ ଆସିବ ଇଏ ଗୋଟେ ମାଇନସ୍ 1, ଇଏ ଅଛି ଗୋଟେ ପ୍ଲସ୍ 1।
1, ଇଏ ରହିଲା ମାଇନସ୍ ଏକ୍ସ ସ୍କୋୟାର ଆଉ ୱାଇର ସ୍କୋୟାର। ତ ଦେଖ, ଏଠି ଇଏ ତ କଟିଯିବ, ପ୍ଲସ୍ ମାଇନସ୍ ଜିରୋ, ଇଏ ତ ପ୍ଲସ୍ ମାଇନସ୍ ଜିରୋ, ଇଏ ଗୋଟେ ମାଇନସ୍, ଇଏ ଗୋଟେ ପ୍ଲସ୍ କଟିଯିବ। ତାହେଲେ ରହିଲା କିଏ? ମାଇନସ୍ ୱାନ୍ ଆଉ minus x square y square। ତ ଲେଖିଦେବା minus one minus x square y square। ଆକୁ ଯଦି ସଜେଇଦେବା, ଆଗରେ ଲେଖିଦେବା minus x square y square minus one। ଏଇଟା ହେଲା ତୁମର ଆନ୍ସର। ବୁଝିପାରିଲେ ସମସ୍ତେ? ଏଇଠି ଯେଉଁ କଟିଗଲା କେମିତି? ଦୁଇଟା ବିପରୀତ ସଂଖ୍ୟାକୁ ମିଶାଇଲେ ଆମର କେତେ ହୁଏ? ଶୂନ ହୁଏ ନା? ତେଣୁ ଏସବୁ ବିପରୀତ ସଂଖ୍ୟା ବା ବିପରୀତ ପ୍ଲସ୍ ମାଇନସ୍ ଅଛି, କଟିଗଲା, ଜିରୋ ହେଇଗଲା। ବୁଝିପାରିଲ ସମସ୍ତେ? ଏଇଠି ତୁମର ଅଭ୍ୟାସ କାର୍ଯ୍ୟ 6.2 ସରିଗଲା। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ସେକ୍ସନରେ ଜଣେଇବ, ନିଶ୍ଚିତ ଭାବରେ ମୁଁ ତାର ସମାଧାନ କରିବି। ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଏମିତି ମୋର ପ୍ରଥମ ଭିଡ଼ିଓ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। Thank you, Jay Jagannath.